ଜଗନ୍ନାଥ, ହାପି ଶ୍ରୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ମୁଁ ତ ଏବେ ଗାଧା ଗାଧି କରିକି ଆସିଲିଣି ହାରି। ରିସୁ ବି ଟ୍ୟୁସନ୍ ଗଲାଣି ହାରି। ବୋଉ ଭାତ ସେପଟେ ରୋଷେଇ କରିସାରିଲେଣି। ଚାଲନ୍ତୁ ଦେଖିବା ମୁଁ ସେପଟେ ଆଉ କ'ଣ ତରକାରୀ ଫରକାରୀ ରୋଷେଇ କରୁଛି। ଆଉ ଏବେ ଏପଟକୁ ଆସିଲିଣି ହାରି ରୋଷେଇ କରିବା ଲାଗି। ଦେଖନ୍ତୁ ମୁଁ କ'ଣ କରୁଛି, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଆଜି ଛତୁ ବେସର କରାହେବ। ଛତୁ ବେସର କରିବା ପାଇଁ ମୁଁ କଡ଼େଇରେ ଯେଉଁ ତେଲ ପକେଇକି ତାକୁ ସୋରିଷ ଟିକେ ଫୁଟେଇକି ପୁଣି ପିଆଜ ଆଉ ଟମାଟୋ ଫ୍ରାଏ କରୁଛି। ମୁଁ ଏଠି ଛତୁ ବେସର କରିବା ଲାଗି ଫାଷ୍ଟ ଏଠି ବେସର ବାଟିକି ଥୋଇ ଦେଇଛି। ଛତୁକୁ ଲୁଣ ହଳଦୀ ପାଣିରେ ଏଇଠି ତାକୁ ଧୁଆ ଧୁଇ କରିକି ଭଲରେ ଚିପୁଡ଼ିକି ଦେଇଛି। ଫାଷ୍ଟ ଟାଇମ୍ ଭଲ ଭାବରେ ଟମାଟୋ ଆଉ ପିଆଜ କଷି ନେବା। ଭଲ ଭାବରେ ଇଏ ଟିକେ ସିଝିଗଲେ, ପିଆଜ ତ ହେଇଗଲାଣି, ଟମାଟୋ ଟିକେ ସିଝିଗଲେ ଏଥିରେ ପକେଇଦେଲି। ଲୁଣ ହଳଦୀ ପକେଇକି ଭଲ ଭାବରେ ବର୍ତ୍ତମାନ କଷିଦେବି। ଟମାଟୋ ସେ ଭଲ ଭାବରେ ପେଷ୍ଟ କରିଦେବା। ଟମାଟୋକୁ ମାନେ ଭଲ ଭାବରେ ଟିକେ ମିଶାଇ ଦେବା ପିଆଜ ସାଙ୍ଗରେ। ଦେଶୀ ପିଆଜଟା ବେଶୀ ଟିକେ ଭଲ ଲାଗିବ ଯେଉଁ ଛତୁକୁ। ମୁଁ ଦେଶୀ ପିଆଜ ଏଥିରେ, ଦେଶୀ ଟମାଟୋ ଏଥିରେ ନେଇଛି। ଦେଖନ୍ତୁ, ଏ ଭଲ ଭାବରେ ବର୍ତ୍ତମାନ ହେଇଗଲାଣି, ତେଲ ଛାଡ଼ିଗଲାଣି ମସଲାରୁ। ଏବେ ମୁଁ ଛତୁକୁ ଏଥିରେ ପକେଇକି ଭଲ ଭାବରେ ଛତୁରୁ ପାଣି ମଲା ଯାଏଁ ମୁଁ ଆକୁ ଭଲ ଭାବରେ ଟିକେ କଷି ନେବି। ମୁଁ ଏଥିରେ 500 ଗ୍ରାମ ଛତୁ ନେଇଛି, କାରଣ ଛତୁରୁ ଏବେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ପାଣି ମଲା ଯାଏଁ ଛତୁକୁ ଆମେ ଭଲ ଭାବରେ କଷି ନେବା। ତାର ଛତୁର ଯେଉଁ ସ୍ମେଲଟା ଥିବ ସେଇଟା ପଳାଏ। ଏବେ ଦେଖନ୍ତୁ, ଛତୁରୁ ଭଲ ଭାବରେ ପାଣି ମରିଗଲାଣି। ଏବେ ମୁଁ ଯେଉଁ ବାଟିଥିବା ସୋରିଷକୁ ଏଥିରେ ଦେଇଦେବି। ଆପଣ ମନେ ରଖିଥିବେ, କେବେ ମାନେ ବେସର ଯେଉଁ ବାଟିଥିବେ, ସାଙ୍ଗେ ସାଙ୍ଗେ ବେସର ବଟାକୁ ତରକାରୀରେ ଦେବେନି, ସେଇଟା ରାଇଗିଣିଆ ସ୍ମେଲ୍ ହୁଏ। ତରକାରୀରେ ବେସର ଦେବାର ଅଧଘଣ୍ଟା ପୂର୍ବରୁ ବେସରକୁ ବାଟିକି ରଖିଦେଇଥିବେ। ଏବେ ମୁଁ ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ଛତୁ ବେସର ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ତା କଲର୍ଟା। ଦେଖନ୍ତୁ, ମୁଁ ତ ଏବେ ଟିକେ ପଳେଇ ଆସିଲି ଏପଟ ଘରକୁ। ଦେଖନ୍ତୁ ମୁଁ ଏଠି କ'ଣ କରିଛି। ଏଇଟା ହେଲା ମାଛ ମଞ୍ଜି ଚୁଚୁରା ମୁଁ କରିଛି। ମାଛ ମଞ୍ଜି ଚୁଚୁରା ପାଇଁ ମୁଁ ଏଠି ବେସର, ଏଥିରେ ବେସର ବାଟିଛି। ବେସରରେ ଯେମିତିକି ଆପଣ ନର୍ମାଲ୍ ଯେମିତି ବେସର, ସୋରିଷ, ଜିରା ଆଉ ରସୁଣ 3 4ଟା, କଞ୍ଚା ଲଙ୍କା ମୁଁ ଏଥିରେ ନେଇଛି। ଆଉ ଲେମ୍ବୁ ଫାଳେ ଚିପୁଡ଼ିକି ଦେଇକି ତାକୁ ଭଲରେ ବେସରରେ ଭଲରେ ଚକଟି ଚକଟି କରିକି ତାକୁ ପିଠଉ ଟାଇପ୍ର ସେପ୍ ଦେଇଛି। ଦେଖନ୍ତୁ, ଥରଟେ ମୁଁ କରିସାରିକି ଆଉ ଥରଟେ କରିବା ପାଇଁ ଏଠି ପ୍ୟାନ୍ରେ ବସେଇଛି। ଏମିତିରେ ତ ମାଛ ମଞ୍ଜିଟା ସଦାବେଳେ ହୁଏନି, ସଦାବେଳେ ଆସେନି ମାଛ ମଞ୍ଜି। ମାଛ ଇଏ ହେଇଗଲେ ଯେତେବେଳେ ବି ମାଛ ମଞ୍ଜି, ମାଛ ଘରକୁ ଆସିଲା ବେଳେ ଯେତେବେଳେ ବି ମଞ୍ଜି ମିଳିଯାଏ, ମୁଁ ତାକୁ ଏମିତି କରେ, କାରଣ ମୋତେ ଏମିତି ଭଲ ଲାଗେ।
ମୁଁ ଭାତରେ ଖାଏନି, ମୋତେ ଭାତରେ ଭଲ ଲାଗେନି, ଚୁଛା ପାଟିରେ ଖାଇବାକୁ ମୋତେ ଏଇଟା ଭଲ ଲାଗେ। ଗୋଟେ ଚୁଛା ପାଟିରେ ଖାଇବା ଲାଗି ଏଇଠି କରିଛି। ଦେଖନ୍ତୁ, ଲେମ୍ବୁଟା ଏଥିରେ ଆଡ଼୍ କରିଛି କି ଏଇଟା ଟିକେ ଟିକେ ଖଟା ଲାଗିବ, ଆଉ ଟିକେ ଟିକେ ଲୁଣି, ଟିକେ ଟିକେ ରାଗ ସବୁ ଲାଗିବ, ଚଟପଟା ଟାଇପ୍ର ଲାଗିବ। ମୋତେ ଏଇ ମଞ୍ଜି ଖାଇବାକୁ ବହୁତ ଭଲ ଲାଗେ। ରିଶୁ କହୁଛି ଦେଲୁ ଗୋଟେ ଟେଷ୍ଟ କରିବା। ଦେଖନ୍ତୁ ବର୍ତ୍ତମାନ ମୋ ରିଶୁ ଟେଷ୍ଟ କରିବ। ଏଠି ମାଛ ମଞ୍ଜି ଚୁଚୁରା। ୟାଙ୍କର ଏବେ ଦେଖନ୍ତୁ, ମୁଁ ଏପଟକୁ ମାଛ ମଞ୍ଜି ଅଲରେଡ଼ି ଆଣି ସାରିଛି। ରିଶୁର ମୋର ଏବେ ମାଛ ମଞ୍ଜି ଖାଇବୁ। ଦେଖନ୍ତୁ କେତେ ମାନେ ବଢ଼ିଆ ସେ ହେଇଯାଇଛି।